ନମସ୍କାର ବନ୍ଧୁଗଣ, ଆପଣମାନଙ୍କୁ ଆମର ଏହି ସ୍ମାଇଲ୍ ଓଡ଼ିଶା ୟୁଟ୍ୟୁବ୍ ଚ୍ୟାନେଲରେ ସ୍ୱାଗତ କରୁଛି। ବନ୍ଧୁଗଣ, ପରିସ୍ରା କରିବା ଶରୀରର ଏକ ଗୁରୁତ୍ୱପୂର୍ଣ୍ଣ ପ୍ରକ୍ରିୟା। ଏହାଦ୍ୱାରା ଶରୀରର ବର୍ଜ୍ୟବସ୍ତୁ ନିଷ୍କାସନ ହୋଇଥାଏ। ବେଳେବେଳେ ଆମକୁ ମଧ୍ୟରାତ୍ରିରେ ପରିସ୍ରା ଲାଗିଥାଏ ଓ ଅନେକଙ୍କ ମଧ୍ୟ ରାତ୍ରିରେ ଉଠି ପରିସ୍ରା ଯିବାର ଅଭ୍ୟାସ ରହିଥାଏ। ତେଣୁ ଆମେ ହଠାତ୍ ଉଠି ପରିସ୍ରା କରିବାକୁ ଚାଲିଯାଉ। କିନ୍ତୁ କ'ଣ ଆପଣ ଜାଣିଛନ୍ତି, ଏମିତି ହଠାତ୍ ଉଠି ମଧ୍ୟରାତ୍ରିରେ ପରିସ୍ରା ଯିବା ଦ୍ୱାରା ଆମ ମସ୍ତିଷ୍କ ଓ ଶରୀର ଉପରେ କୁପ୍ରଭାବ ପଡ଼ିଥାଏ। ଏପରିକି ମସ୍ତିଷ୍କ କୋମାକୁ ମଧ୍ୟ ଚାଲିଯାଇଥାଏ। ଏହା ସହିତ ହାର୍ଟ ଫେଲ୍ ହେବାର ସମ୍ଭାବନା ଅଧିକ ରହିଥାଏ। କାରଣ ଯେତେବେଳେ ଆମେ ଶୋଇଥାଉ, ଆମ ଶରୀର ସହିତ ମସ୍ତିଷ୍କ ମଧ୍ୟ ବିଶ୍ରାମ ନେଇଥାଏ। ହଠାତ୍ ରାତ୍ରିରେ ଉଠିବା ଦ୍ୱାରା କ'ଣ କରିବା ଉଚିତ ଏବଂ କ'ଣ କରିବା ଅନୁଚିତ ମସ୍ତିଷ୍କ ଧରିପାରେ ନାହିଁ। ଏମିତି ବି ଆପଣ ପ୍ରାୟ ଦେଖିଥିବେ, ଏମିତି କିଛି ଲୋକ ଅଛନ୍ତି ଯେଉଁମାନେ ରାତ୍ରିରେ ଉଠି ଅଚାନକ ଚଲାବୁଲା କରନ୍ତି, କିନ୍ତୁ ସକାଳୁ ତାଙ୍କ ବିଷୟରେ କିଛି ମନେ ନଥାଏ, କାରଣ ତାଙ୍କର ମସ୍ତିଷ୍କ ଏହି କଥା ମନେ ରଖିପାରେ ନାହିଁ। ରାତ୍ରିରେ ପରିସ୍ରା ଲାଗିବା ଦ୍ୱାରା ନିଦ ଭାଙ୍ଗିଯାଏ ଓ ଆମ ରକ୍ତ ସଞ୍ଚାଳନ ତୀବ୍ର ଭାବରେ ବଢ଼ିଥାଏ, ଯାହାକୁ କି ହାର୍ଟ ନିୟନ୍ତ୍ରଣ କରିବା ସମ୍ଭବ ହୋଇନଥାଏ। ଫଳରେ ହାର୍ଟ ଆଟାକ୍ ହୋଇ ଜୀବନ ଯିବାର ବହୁତ ସମ୍ଭାବନା ରହିଥାଏ। ଆପଣ ଶୁଣିଥିବେ, ସୁସ୍ଥ ସବଳ ଲୋକ ରାତିରେ ଖାଇ ଶୋଇଯିବା ପରେ ହଠାତ୍ ହୃଦଘାତରେ ଚାଲିଯାଇଛନ୍ତି। ତେବେ ଏହାର କାରଣ ଏହା ହୋଇପାରେ। ତେବେ ଆପଣଙ୍କୁ ଯଦି ରାତ୍ରିରେ ପରିସ୍ରା ଲାଗୁଛି କିମ୍ବା କେହି ଆପଣଙ୍କୁ ଗାଢ଼ ନିଦରୁ ଉଠାଉଛନ୍ତି, ତେବେ କ'ଣ କରିବା ଏବଂ କ'ଣ କରିବା ନାହିଁ, କେଉଁ ସାବଧାନତା ଅବଲମ୍ବନ କରିବା ଦ୍ୱାରା ଆପଣଙ୍କର ଏହି ବଡ଼ ବଡ଼ ସମସ୍ୟାରୁ ଆପଣ ମୁକ୍ତି ପାଇପାରିବେ। ବନ୍ଧୁଗଣ, ସମ୍ପୂର୍ଣ୍ଣ ବିଷୟବସ୍ତୁ ମୁଁ ଆଜି ଆପଣଙ୍କୁ ଏ ଭିଡ଼ିଓ ମାଧ୍ୟମରେ କହିବି। ସେଥିପାଇଁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବା ସହିତ ଭିଡ଼ିଓଟିକୁ ଗୋଟେ ଲାଇକ୍ କରିଦିଅନ୍ତୁ ଏବଂ ଆମର ଏହି ସ୍ମାଇଲ୍ ଓଡ଼ିଶା ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ। ବନ୍ଧୁଗଣ, ଚାଲନ୍ତୁ ଆରମ୍ଭ କରିବା ଆଜିର ଏହି ଭିଡ଼ିଓଟିକୁ। ବନ୍ଧୁଗଣ, ଏହି ସମସ୍ୟାରୁ ମଧ୍ୟ ଆପଣ ଦୂରେଇ ରହିପାରିବେ। ହଠାତ୍ ନିଦ ଭାଙ୍ଗିବା ପରେ ବେଡ୍ ଉପରେ 25ରୁ 40 ସେକେଣ୍ଡ ସେମିତି ଶୋଇ ରୁହନ୍ତୁ, ଆଉ 25ରୁ 30 ସେକେଣ୍ଡ ଗୋଡ଼ ତଳକୁ କରି ବସି ରୁହନ୍ତୁ। ଏହି 1 ମିନିଟ୍ ଭିତରେ ଆପଣଙ୍କ ହାର୍ଟ ଏବଂ ମସ୍ତିଷ୍କ ନିୟନ୍ତ୍ରଣ ଅବସ୍ଥାକୁ ଆସିଯାଇଥାଏ, ଫଳରେ କିଛି ସମସ୍ୟା ହୋଇନଥାଏ। ତେବେ ଏହିପରି ଭାବରେ ସଚେତନ ରୁହନ୍ତୁ। ଏମିତି କିଛି ସଚେତନତା ଅବଲମ୍ବନ କରିବା ଦ୍ୱାରା ଆପଣ ବହୁତ ବଡ଼ ବଡ଼ ସମସ୍ୟାରୁ ରକ୍ଷା ପାଇପାରିବେ। ଯଦି ଆପଣଙ୍କୁ ଆମର ଏହି ଭିଡ଼ିଓଟି ଭଲ ଲାଗିଥାଏ, ତେବେ ଭିଡ଼ିଓଟିକୁ ଗୋଟେ ଲାଇକ୍ କରିବା ସହିତ ଆମର ଏହି ସ୍ମାଇଲ୍ ଓଡ଼ିଶା ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ। ଧନ୍ୟବାଦ। ଜୟ ଜଗନ୍ନାଥ।